ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍ର ଚାଟ୍ ବ୍ୟାକଅପ୍ ଫର୍ମାଟ୍। ପୂର୍ବରୁ ୟୁଜର୍ସକୁ ଯେଉଁଠି ହ୍ୱାଟ୍ସଆପ୍ର ବ୍ୟାକଅପ୍ ନେବା ପାଇଁ ଗୁଗଲ ଡ୍ରାଇଭ୍ ସାହାଯ୍ୟ ନେବାକୁ ପଡ଼ୁଥିଲା, ସେଇଠି ଏବେ ଗୁଗଲ ଡ୍ରାଇଭ୍ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଜିକା ଭିଡ଼ିଓରେ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ନ୍ୟୁ ଅପଡେଟ୍ ବା କିଛି ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି କରିଛି। ତେବେ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ହ୍ୱାଟ୍ସଆପ୍ର ମାଲିକାନାରେ ଥିବା ଫେସବୁକ୍ ଏବଂ ଗୁଗଲ ମଧ୍ୟରେ ଏକ ଡିଲ୍ ହୋଇଛି, ଯାହାକୁ ଆଧାର କରି ୟୁଜର ହ୍ୱାଟ୍ସଆପ୍ର ବ୍ୟାକଅପ୍ ନିଜ ବ୍ୟକ୍ତିଗତ ଆକାଉଣ୍ଟରେ ରଖି ତାକୁ ମାଗଣାରେ ନେଇପାରିବେ। ତେବେ ହ୍ୱାଟ୍ସଆପ୍ ଏବଂ ଗୁଗଲ ମଧ୍ୟରେ ହୋଇଥିବା ଏହି ଏଗ୍ରିମେଣ୍ଟ ମୁତାବକ 12 ନଭେମ୍ବରରୁ ହ୍ୱାଟ୍ସଆପ୍ର ବ୍ୟାକଅପ୍ ଗୁଗଲ କ୍ଲାଉଡ୍ ଷ୍ଟୋରେଜରେ ସ୍ପେସ୍ ନେବ ନାହିଁ। ଏହାପରେ ହ୍ୱାଟ୍ସଆପ୍ ମିଡିଆ, ଟେକ୍ସଟ ଏବଂ ମେମୋ ସମେତ ସବୁ ପ୍ରକାର ଡାଟା ଗୁଗଲ ଆକାଉଣ୍ଟରେ ଅଟୋମେଟିକ୍ ବ୍ୟାକଅପ୍ ନେଇଯିବ। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ନଭେମ୍ବରରୁ ହ୍ୱାଟ୍ସଆପ୍ ଅପଡେଟ୍ ହେବା ସହିତ ହ୍ୱାଟ୍ସଆପ୍ର ସମସ୍ତ ପୁରୁଣା ବ୍ୟାକଅପ୍ ଡାଟା, ଯେମିତିକି ଫଟୋ, ଭିଡ଼ିଓ, ଚାଟ୍, ଯାହାକୁ ଆପଣ ବର୍ଷ ବର୍ଷ ଧରି ଅପଡେଟ୍ କରିନାହାନ୍ତି, ସେ ସବୁ ଡିଲିଟ୍ କରିଦିଆଯିବ। ତେବେ 12 ନଭେମ୍ବର ପୂର୍ବରୁ ଆପଣ ଆପଣଙ୍କ ଡାଟା ବ୍ୟାକଅପ୍ ନେଇଯାଆନ୍ତୁ। ସେହିପରି ବ୍ୟାକଅପ୍ ନେବା ବେଳେ ଫୋନକୁ ୱାଇଫାଇ ସହ କନେକ୍ଟ କରିବାକୁ କମ୍ପାନୀ ତରଫରୁ ୟୁଜର୍ସକୁ ପରାମର୍ଶ ଦିଆଯାଇଛି, କାହିଁକି ନା ବ୍ୟାକଅପ୍ ଫାଇଲ୍ ଗୁଡ଼ିକ ସାଇଜ୍ ବଡ଼ ଥିବା କାରଣରୁ ଏହାଦ୍ୱାରା ଡାଟା ଶୀଘ୍ର ସରିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ତେବେ ମୁଁ ଆପଣଙ୍କୁ କହିଦେଉଛି କି କିପରି କରିବେ ବ୍ୟାକଅପ୍। ତ ଫ୍ରେଣ୍ଡ, ମୁଁ ହ୍ୱାଟ୍ସଆପ୍ ବ୍ୟବହାର କରେନି, ନଚେତ ମୁଁ ଆପଣଙ୍କୁ କରିକି ଦେଖେଇ ଦିଏ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇ ଟାଇପ୍ର ବ୍ୟାକଅପ୍ କରିନେବେ। ସର୍ବପ୍ରଥମେ ନିଜ ଫୋନରୁ ଗୁଗଲ ଆକାଉଣ୍ଟକୁ ଆକ୍ଟିଭେଟ୍ କରନ୍ତୁ ଏବଂ ଏହାପରେ ଗୁଗଲ ଡ୍ରାଇଭ୍ ସେଟଅପ୍ ଇନଷ୍ଟଲ୍ କରିନିଅନ୍ତୁ। ଏହାପରେ ହ୍ୱାଟ୍ସଆପ୍ର ସାଇଟ୍ରେ ଦିଆଯାଇଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ମେନୁ ଓପନ୍ ହୋଇଯିବ। ଏହାପରେ ସେଟିଂକୁ ଯାଆନ୍ତୁ। ଏଥିରେ ଦିଆଯାଇଥିବା ଚାର୍ଟ ଅନୁସାରେ ଯାଇ ବ୍ୟାକଅପ୍ ଚାର୍ଟକୁ ସିଲେକ୍ଟ କରନ୍ତୁ। ଆପଣ ଯେତିକି ଚାର୍ଟ ସିଲେକ୍ଟ କରିଛନ୍ତି, ତାକୁ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେ ଆପଣଙ୍କର ବ୍ୟାକଅପ୍ ହୋଇଯିବ। ତ ଫ୍ରେଣ୍ଡ, ଯେଉଁମାନେ ଜାଣିନାହାନ୍ତି କି ହ୍ୱାଟ୍ସଆପ୍ ଗୋଟେ ନୂଆ ଅପଡେଟ୍ ଆଣିଛି, ସେମାନଙ୍କର ଦରକାରୀ ଜିନିଷ ଗୁଡ଼ିକ ହ୍ୱାଟ୍ସଆପ୍ରେ ଅଛି ଏବଂ ସେମାନେ ବ୍ୟାକଅପ୍ କରିନାହାନ୍ତି, ତେବେ ଏ ଜିନିଷଟି ଡିଲିଟ୍ ହୋଇଯିବ, ଯେମିତିକି ଆପଣ ବି ହୁଅନ୍ତୁ ନା କାହିଁକି। ତେବେ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ନିଜର ଜରୁରୀ ଜିନିଷ ଗୁଡ଼ାକ ବା ହ୍ୱାଟ୍ସଆପ୍ରେ ଏମିତି ବହୁତ ହି ଅଫିସିଆଲି କାମ ମଧ୍ୟ ଲୋକ କରନ୍ତି, ଡାଟା ମଧ୍ୟ ଥାଏ, ସେଗୁଡ଼ାକ ବ୍ୟାକଅପ୍ କରିନିଅନ୍ତୁ, ତାକି ତାଙ୍କୁ ଭବିଷ୍ୟତରେ ଅସୁବିଧା ନ ହେବାକୁ ପଡ଼ୁ। ଆଶା କରୁଛି ଫ୍ରେଣ୍ଡ, ଏ ଛୋଟିଆ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my.